ନମସ୍କାର ଆଜ୍ଞା, ଆସନ୍ତୁ ଆସନ୍ତୁ। ନମସ୍କାର, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ, ଏଠି ବସନ୍ତୁ। ପୁଅ ବସ ବସ। ଆରେ ଅନିମା, ଆରେ କୁଆଡ଼େ ଗଲ? ଆସ ଦେଖ, ଆସିଗଲେଣି।
ନମସ୍କାର, ନମସ୍କାର।
ମିଲି। ଇଏ ମୋ ପୁଅ ଅରୂପ, ଅରୂପ।
ଆଜ୍ଞା, ଖାଉନାହାନ୍ତି? ଖାଆନ୍ତୁ।
ନିଅ ବାପା, ନିଅ। ମୋ ଝିଅ।
ନମସ୍କାର।
ବ ବ।
ଦେଖୁନାହାନ୍ତି, ସେଠି ଯେଉଁ ଟ୍ରଫି ଗୁଡ଼ା ରଖାହେଇଛି ସେଗୁଡ଼ା ସବୁ ମୋ ଝିଅ ପାଇଛି। ଆଉ ଖାଲି ସେତିକି ନୁହଁ, ବହୁତ ସାର୍ଟିଫିକେଟ୍ ବି ତାର ଅଛି। ଦେଖ ମିଲି, ଟିକେ ଆଣିଲୁ ସାର୍ଟିଫିକେଟ୍ ଗୁଡ଼ା। ଆଣେ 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 ମା, ଆଣିଲୁ? ଦେଖା, ଦେଖନ୍ତୁ।
ଆରେ ବାह, ଭେରି ଗୁଡ୍। ଆଚ୍ଛା ମା, ତୋତେ ଆଉ କ'ଣ କରିବାକୁ ଭଲ ଲାଗେ?
ମୋତେ ପଢ଼ାପଢ଼ି କରିବାକୁ ବହୁତ ଭଲ ଲାଗେ। ମନୋଜ ଦାସଙ୍କ ଲେଖା ଆଉ ରମାକାନ୍ତ ରଥଙ୍କ କବିତା ମୋତେ ପଢ଼ିବାକୁ ବହୁତ ଭଲ ଲାଗେ। ମୁଁ ବି କିଛି ଲେଖାଲେଖି କରେ, ସେଥିପାଇଁକି ମୁଁ ଆୱାର୍ଡ଼ ବି ପାଇଛି। ମ୍ୟୁଜିକ୍ ମୋର ବହୁତ ପସନ୍ଦ। ଅବଶ୍ୟ ମୁଁ ଗୀତ ଗାଇ ଜାଣିନି, କିନ୍ତୁ ଗୀତ ଲେଖିବାକୁ ମୋତେ ବହୁତ ଭଲ ଲାଗେ।
ଏଇ ଯେଉଁ ଡ୍ରେସଟା ପିନ୍ଧିଛି ନା, ତା ଉପରେ ଯେଉଁ କାମ ହେଇଛି ସେଇଟା ବି ସେ ନିଜେ କରିଛି। ଆଉ ଖାଲି ସେତିକି ନୁହଁ, ଆହୁରି ମୁଁ ଦେଖାଉଛି କେତେ ଜିନିଷ ଅଛି। ଦେଖନ୍ତୁ, ମୋ ଝିଅ ଏଗୁଡ଼ା ସବୁ ବୁଣାବୁଣି କରିଛି। ଏଇ ଯେଉଁ ପେଣ୍ଟିଂ ଦେଖିଲେ, ବଢ଼ିଆ ହେଇନି? ଏଗୁଡ଼ା ମୋ ଝିଅ ନିଜେ କରିଛି। ଦେଖେଇଲ, ଏଇଟା ବି ଦେଖେଇଲ।
ବହୁତ ଭଲ। ଜାଣିକି ଖୁସି ଲାଗିଲା ଯେ ଝିଅର ପେଣ୍ଟିଂ ପ୍ରତି ରୁଚି ଅଛି। କିପ୍ ଇଟ୍ ଅପ୍ ବେଟା, କିପ୍ ଇଟ୍ ଅପ୍।
କିନ୍ତୁ ଏଇ ପେଣ୍ଟିଂସ୍ ଆଉ ଏମ୍ବ୍ରଏଡରୀ ୟା ସହିତ ମୋର ଦୂର ଦୂରରୁ କୌଣସି ସମ୍ପର୍କ ନାହିଁ।
ଠିକ୍ ଅଛି, ଏବେ ଆମକୁ ଯିବାକୁ ହେବ। ମା, ତୁ ମୋର ବହୁତ ପସନ୍ଦ। ତୋ ଚେହେରାଟି ଯେତିକି ସୁନ୍ଦର, ତୋ ମନଟା ବି ସେତିକି ନିର୍ମଳ।